ଭାରତୀୟ ଦଳ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚକୁ ଅତି ଚମତ୍କାର ଭାବରେ ଜିତିଛି। ଏହା ସହ ଟିମ୍ ଇଣ୍ଡିଆ ସିରିଜର 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ମ୍ୟାଚ 22 ଡିସେମ୍ବରରୁ ଖେଳାଯିବ। କିନ୍ତୁ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଉପଲବ୍ଧ ହେବେ ନାହିଁ। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ କୌଣସି ପଥରକୁ ଛାଡ଼ିବାକୁ ପସନ୍ଦ କରିବେ ନାହିଁ। ବିଜୟ ପରେ ମଧ୍ୟ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଜାଣିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶ କିପରି ହୋଇପାରିବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ପ୍ରଥମ ଟେଷ୍ଟ ମ୍ୟାଚରେ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ନିଜ ଖେଳ ସହିତ ସମସ୍ତଙ୍କ ହୃଦୟ ମଧ୍ୟ ଜିତି ନେଇଥିଲେ। ସେ ଦ୍ୱିତୀୟ ଇନିଂସରେ 110 ରନ୍ ସଂଗ୍ରହ କରି ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ହିରୋ ହୋଇଥିଲେ। ଏଥିସହିତ ତାଙ୍କ ସାଥୀ ତଥା କାର୍ଯ୍ୟକାରୀ ଅଧିନାୟକ କେଏଲ ରାହୁଲ ପ୍ରଥମ ମ୍ୟାଚରେ ଖରାପ ଫ୍ଲପ୍ ହୋଇଥିବା ଦେଖାଗଲା। ସେ ପ୍ରଥମ ଇନିଂସରେ 22 ରନ୍ ଏବଂ ଦ୍ୱିତୀୟ ଇନିଂସରେ 23 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଗିଲ୍ ଓ ରାହୁଲଙ୍କ ଓପନିଂ ଯୋଡ଼ି ପଡ଼ିଆରେ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତର ତାରକା ଟେଷ୍ଟ ବ୍ୟାଟ୍ସମ୍ୟାନ ଚେତେଶ୍ୱର ପୂଜାରା ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ଇନିଂସରେ 90 ରନ୍ ଏବଂ ଦ୍ୱିତୀୟ ଇନିଂସରେ 102 ରନ୍ ସଂଗ୍ରହ କରିଥିଲେ। ତାଙ୍କର ବିସ୍ଫୋରକ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ସେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ସୁପରଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଚତୁର୍ଥ ନମ୍ବରରେ ଅବତରଣ କରିବା ନିଶ୍ଚିତ। ଏଥିସହିତ ଶ୍ରେୟସ ଆୟର 5 ନମ୍ବରରେ ସୁଯୋଗ ପାଇବେ। ଯେକୌଣସି ବୋଲିଂ ଆକ୍ରମଣକୁ ଛିଣ୍ଡାଇବାର କ୍ଷମତା ଶ୍ରେୟସ ଆୟରଙ୍କ ଭିତରେ ଅଛି। ୱିକେଟ କିପରଙ୍କ ଦାୟିତ୍ୱ ରିଷଭ ପନ୍ତଙ୍କୁ ହସ୍ତାନ୍ତର କରାଯାଇପାରିବ। ସେ ପ୍ରଥମ ମ୍ୟାଚରେ 46 ରନର ଇନିଂସ ସ୍କୋର କରିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚରେ ସ୍ପିନରମାନେ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଏଭଳି ପରିସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଖେଳିବେ ସ୍ପିନର ବୋଲରମାନଙ୍କ ପକ୍ଷରୁ। ମହମ୍ମଦ ସିରାଜ ଦ୍ରୁତ ବୋଲିଂ ଆକ୍ରମଣର ଖେଳୁଥିବା ଦେଖିବାକୁ ମିଳିବ। ଏଥିସହିତ ଉମେଶ ଯାଦବ ପ୍ରଥମ ଟେଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ କରିପାରି ନଥିଲେ। ସେ ଉଭୟ ଇନିଂସରେ ୱିକେଟ ନେଇପାରନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ କେଏଲ ରାହୁଲ ତାଙ୍କ ସ୍ଥାନରେ ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ଦେଇପାରିବେ। ଶାର୍ଦୁଲ ଠାକୁର ବୋଲିଂ ସହିତ ବ୍ୟାଟିଂରେ ବିଶେଷଜ୍ଞ।